ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଗୁଡ଼ରେ ଆରିସା ପିଠା କରିଥିବେ, କେତେବେଳେ ତ ତେଲରେ ଖୋଲିଯିବ, କେତେବେଳେ ପାଗ ଭୁଲ ହେଇଯିବ। ଆସନ୍ତୁ, ଆଜି ଆମେ ବିନା ଜନ୍ତୁଣୀରେ ଗୁଡ଼ର ଆରିସା ପିଠା ପ୍ରସ୍ତୁତ କରିବା। ବହୁତ ସହଜ ଏବଂ ସିମ୍ପଲ୍ ରେସିପି। ଅରୁଆ ଚାଉଳ ନେଇଛି ମୁଁ 500 ଗ୍ରାମ। ତାକୁ 2ରୁ 3 ଘଣ୍ଟା ବତୁରେଇ ନେଇଛି। ଆଉ ଛାଣିବା ପାଇଁ ଗୋଟେ କଣା ହାଣ୍ଡି ନେଇଛି, ସେଇଥିରେ ଚାଉଳଟାକୁ ଛାଣିକି ପୁରା ଶୁଖିଲା କରିଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିବା, ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଚାଉଳକୁ ପୁରା ଶୁଖିଲା କରି ଗ୍ରାଇଣ୍ଡିଙ୍ଗ କରିବେନି। ଦେଖନ୍ତୁ, ମୁଁ ଏତକ ପରିମାଣ ଉଦା ରଖିକି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଛି, ଯାହାକି ହାତରେ ଧରିଲେ ଚାଉଳ ଚୁନା ପୁରା ମୁଠା ହେଇଯାଉଛି। ନଡ଼ିଆ କୁରା ଆଡ଼୍ କରିବା ହାଫ୍ କିନା। ପାନମଧୁରୀ ହାଫ୍ ଚାମଚ ଆଡ଼୍ କରିବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏକାକୁ ଏବେ ଭଲକି ମିକ୍ସ କରିବା ଚାଉଳ ଚୁନା ସହିତ। ଗୁଡ଼ ହାଫ୍ କିନା ନେବା। ଅଧିକ ପରିମାଣରେ ପ୍ରସ୍ତୁତ କରିବାକୁ ହେଲେ ଚାଉଳ ଚୁନାର କ୍ୱାଣ୍ଟିଟି ବଢ଼େଇବେ ଏବଂ ଗୁଡ଼ର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ଅଳ୍ପ ଟିକେ ଟିକେ ଗୁଡ଼ ଦେଇ ଆଉ ଜନ୍ତୁଣି ପ୍ରସ୍ତୁତ କରିବା। ଏକାଥରେ ସବୁ ଗୁଡ଼କୁ ମାନେ ପକେଇବେନି, ଅଳ୍ପ ଟିକେ ଟିକେ ଦେଇକି ହାତରେ ଦଳି ଦଳିକା ଗୁଡ଼କୁ ଆଡ଼୍ କରିବେ। ଏବେ ଲାଷ୍ଟରେ ସବୁ ଗୁଡ଼କୁ ପୋଛି ପୋଛାକି ଆଡ଼୍ କରିଦେବା। ଟୋଟାଲି ପାଣି ଆଡ଼୍ କରିବେନି କି ଗୁଡ଼କୁ ଗରମ କରି ମଧ୍ୟ ଆଡ଼୍ କରିବେନି। ଆଣ ଯଦି ନରମ ରହିଯାଏ, ତେବେ ଆଉ ଟିକେ ଚାଉଳ ଚୁନାକୁ ବ୍ୟବହାର କରିବା। ହେଲେ ଆମର ଆଣ ପୁରା ପରଫେକ୍ଟ ଅଛି, ଟୋଟାଲି ଆଉ ଚାଉଳ ଚୁନା ବ୍ୟବହାର କରିବା ପାଇଁ ପଡ଼ିବନି। ଦେଖନ୍ତୁ, ଏଇ ଟାଇପ୍ର ଆମର ଆଣ ହେବା ଦରକାର। ଏବେ କଢ଼ାରେ ତେଲ ଗରମ ହେବା ପାଇଁ ଦେବା। ରିଫାଇନ୍ ତେଲକୁ ଟୋଟାଲି ଧୂଆଁ ଉଠା ଉଠି ଗରମ କରିବେନି, ନହେଲେ ଗୁଡ଼ ଆରିସା ପିଠା ତେଲରେ ଛାଡ଼ିବା ମାତ୍ରକେ ଜଳିଯିବ। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିକି ତେଲ ଗରମ କରିବେ। ଆଉ ପିଠା ଛାଡ଼ିଲା ବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଆଉ ପିଠାକୁ ତେଲରେ ଛାଡ଼ିବେ। ହାତରେ ଅଳ୍ପ ଟିକେ ଟିକେ ରିଫାଇନ୍ ତେଲ ନେବା, ତା ଉପରେ ଅଳ୍ପ ଟିକେ ଆଣ ନେବା ଏବଂ ପିଠା ଡିଜାଇନର ପ୍ରସ୍ତୁତ କରିଦେବା। ତା ଉପରେ କିଛିଟା ଧଳା ଖସାକୁ ଲଗେଇଦେବା ଏବଂ ତାପରେ ତେଲରେ ପକାଇବା। ଦେଖନ୍ତୁ, ତେଲ ଟୋଟାଲି ଏତେ ଗରମ ହେଇନି, ଆମର ଠିକ୍ ହିସାବରେ ତେଲ ଗରମ ହେଇଛି। ତେଲରେ ପିଠା ଗୁଡ଼ିକ ଏପାରି ସେପାରି ପାଲଟେଇ ପୁରା ନାଲିଆ କଲର୍ ଆସିବା ଯାଏଁ ତେଲରେ ଫ୍ରାଏ କରିନେବା। ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ପ୍ରସ୍ତୁତ କରିନେବା। ବିନା ଜନ୍ତୁଣିରେ ଗୁଡ଼ର ଆରିସା ପିଠା ତିଆରି କରିବା ପାଇଁ ଅଧିକ ସମୟ ମଧ୍ୟ ଲାଗିବନି, ବହୁତ କମ୍ ସମୟରେ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଗୁଡ଼ର ଆରିସା ପିଠା ବିନା ଜନ୍ତୁଣିରେ ପୁରା ପରଫେକ୍ଟ ବନିଛି, ଟୋଟାଲି ଗୋଟେ ବି ଭାଙ୍ଗିନି। ଦେଖନ୍ତୁ, ବହୁତ ହି ସହଜ ଏବଂ ସିମ୍ପଲ୍ ରେସିପି। ଯିଏ ଟୋଟାଲି ଆରିସା ପିଠା ପ୍ରସ୍ତୁତ କରିବା ପାଇଁ ଜାଣିନାହାନ୍ତି, ସିଏ ମଧ୍ୟ ଏହିପରିକା ଆରିସା ପିଠା ପ୍ରସ୍ତୁତ କରିପାରିବେ ଏବଂ ମାସେ ଯାଏଁ ରଖିପାରିବେ।